ଯାଜପୁରରୁ ପୁରୀକୁ ମାଡ଼ିଲା ଡାଇରିଆ। ହଁ ଦର୍ଶକ ବନ୍ଧୁ, ଡାଇରିଆରେ ଅନେକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ବଢ଼ି ଚାଲିଛି ଡାଇରିଆ, ଥମିବାର ନାଁ ନେଉନି। କରୋନା ପରି ମହାମାରୀର ରୂପ ନେଲାଣି ଏ ଡାଇରିଆ। ଜିଲ୍ଲା ପରେ ଜିଲ୍ଲାକୁ ଡେଉଁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ, ଆଳଙ୍ଗପୁର, ପାଟସୁନ୍ଦରପୁର, ନୂଆଗଡ଼ ଗ୍ରାମରେ ନୂଆ ରୋଗୀ ପ୍ରତ୍ୟେକ ଦିନ ହସ୍ପିଟାଲ ଆସୁଛନ୍ତି। ଗତ 5 ଦିନ ଭିତରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
କାହିଁକିନା ଆମକୁ ଦେଖିବାର ଅଛି ଗ୍ରାମାଞ୍ଚଳରେ ଲୋକମାନଙ୍କର ଯେଉଁ source of drinking water ଏବଂ ଖାଦ୍ୟ ପାନୀୟ, ଏ ସବୁ ପ୍ରତି ବି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାହିଁକିନା ହଇଜା ଏବଂ ଡାଇରିଆ ଏ ଦୁଇଟା ପାଣି ଏବଂ ଖାଦ୍ୟରୁ ହିଁ ଜନ୍ମିଥାଏ। ତେଣୁ ଖାଦ୍ୟ ପାଣି ପ୍ରତି ବି ଆମକୁ ଲକ୍ଷ୍ୟ ରଖିବାର ଆବଶ୍ୟକତା ଅଛି। ବିଶେଷ କରି ଯେଉଁ ସପ୍ଲାଇ ୱାଟର, ଯେଉଁଟାକି ମାସ ମାସ ଧରି ଓଭର ଟ୍ୟାଙ୍କରେ ସପ୍ଲାଇ ୱାଟର ଷ୍ଟୋରେଜ୍ ହେଇକି ରହୁଛି, ତାର ସପ୍ଲାଇ ମାନେ ଯେଉଁ ସମୟ ବ୍ୟବଧାନରେ ଟାଙ୍କି ସଫା ହେବାର ଆବଶ୍ୟକତା ଅଛି, ଟାଙ୍କିର କ୍ଲୋରିନେସନ୍ ହେବାର ଆବଶ୍ୟକତା ଅଛି, ୱାଟର ଷ୍ଟେରିଲାଇଜେସନ୍ ହେବାର ଆବଶ୍ୟକତା ଅଛି। ତାକୁ କେତେ ଦିନ ବ୍ୟବଧାନରେ କରାଯାଉଛି, ଏ ଜିନିଷକୁ ବି ଦେଖିବାର ଅଛି।
ଏପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ ସମେତ ଏକ ଟିମ୍ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ବିଭିନ୍ନ ବସୁଧା ଟାଙ୍କି ବୁଲି ଦେଖି ପାନୀୟ ଜଳକୁ ଦେଖି ତାଜୁବ ହୋଇଥିଲେ। ପରିଷ୍କାର ପରିଚ୍ଛନ୍ନତା ରହୁନଥିବାରୁ ବସୁଧା ଟାଙ୍କି ଭିତରୁ ନାଲି ରଙ୍ଗ ପାଣି ବାହାରୁଥିବାରୁ ତୁରନ୍ତ ନିଷ୍କାସନ କରିବାକୁ ପରାମର୍ଶ ଦିଆଯାଇଛି। ମହାମାରୀ ବିଶେଷଜ୍ଞଙ୍କ ସହ ସ୍ୱତନ୍ତ୍ର ଟିମ୍ ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ସମସ୍ତ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। 100 ରୋଗୀଙ୍କ ମଳ ଓ କିଛି ସ୍ଥାନରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ପାନୀୟ ଜଳରେ ଅଛି କେତେ ସ୍ୱଚ୍ଛତା, ତା ଦୃଶ୍ୟ ଆମେ ଦେଖିଥିଲୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏହି ନାଲି ମିଶା ପାଣି ପିଇ ଡାଇରିଆରେ ପଡ଼ିଛନ୍ତି ସମସ୍ତେ।
ତାପରେ ଗାଁ ସାରା ଲୋକ ବି ନିର୍ଦ୍ଦିଷ୍ଟ ପାଣି ପାଉନାହାନ୍ତି। ତାପରେ ଯେଉଁ ଟ୍ୟାପ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ବ୍ଲକ ତରଫରୁ ଗୋଟେ ଟ୍ୟାପ୍ ଲାଗିଛି ସୋଲାର ପାଣି, ସେ ପାଣି ଶୁଦ୍ଧ ବି ନୁହଁ, ଶିଉଳି ବସି ପାଣି। ତାପରେ ଅସ୍ତେ ଆସ୍ତେ ଆଉଛି, ବେଶୀ ସଫା ବି ସେ ଟାଙ୍କି କରିବାକୁ ଯାଉନାହାନ୍ତି କି ବ୍ଲିଚିଂ ଫ୍ଲିଚିଂ ନାହିଁ। ଆମେ ସ୍ତ୍ରୀ ଲୋକମାନେ ସଫା କରୁ। ତାପରେ ଘଣ୍ଟାଏ ଲାଗେ ବି ଆମେ ପାଣି ଗୋଟେ ଗରା ଆଣିକି ଯାଏ। ଆମେ 15 ଦିନ ରହୁଛି କି ମାସେ ରହୁଛି, ଆମେ କହିପାରିବୁନୁ ସତ। ଆମ ପାଖକୁ ଯେତେବେଳେ ପାଣି ପହଞ୍ଚୁଛି, ଆମେ ତ ଗରା ବାଲ୍ଟି ନେଇକରି ପାଣି ଆଣିବାର କଥା ଆଣିବୁ। ଆଉ କେତେ ଦିନ ରହୁଛି ଆମେ କ'ଣ ଜାଣିଛୁ? ନାଇଁ, କୌଣସି ସୁବିଧା ବି ନାହିଁ।
ସେପଟେ କିନ୍ତୁ ମହାମାରୀ ବିଶେଷଜ୍ଞ ଟିମ୍ ପାନୀୟ ଜଳ ସ୍ଥିତି ଦେଖିବା ପରେ ପାଣି ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି, ସ୍ଥାନୀୟ ପ୍ରଶାସନର କୌଣସି ତତ୍ପରତା ପ୍ରକାଶ ପାଉନଥିବା ବେଳେ ବିଭିନ୍ନ ଗାଁରେ ସ୍ୱଚ୍ଛତା ପାଇଁ କୌଣସି ସ୍ଥାନରେ ସଚେତନତା ମଧ୍ୟ କରାଯାଉନାହିଁ। ଏହାସହ ପାନୀୟ ଜଳ ଟାଙ୍କିରେ ସ୍ୱଚ୍ଛତା ରହୁନାହିଁ ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଗଲା 3-4 ଦିନ ହେଲାଣି ଯାହା ସବୁ ଆମେ ଖବର ପାଉଥିଲୁ ଯେ ଅସ୍ତରଙ୍ଗରେ ଡାଇରିଆ ବ୍ୟାପିଛି ବୋଲି, ଆମର ଟିମ୍ ଆସିଥିଲେ ଏପିଡେମୋଲୋଜିଷ୍ଟଙ୍କ ନେତୃତ୍ୱରେ, କାଲି ଦେଖିକି ଯାଇଥିଲେ। ସ୍ଥିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଥିଲା। କିନ୍ତୁ ଆଜି CDMO ସାର୍ଙ୍କ ନିର୍ଦ୍ଦେଶରେ ମୁଁ ADPHO disease control ଆଉ ଏପିଡେମୋଲୋଜିଷ୍ଟ ପୁଣି ଆଜି ଆଉ ଥରେ ଆସିକି ଭିଜିଟ୍ କରୁଛୁ। ଏବେ ୱାର୍ଡ଼ ସବୁ ବୁଲିକି ଦେଖିଲୁ। ତାପରେ ଏବେ ଫିଲ୍ଡକି ଯିବୁ। ଯେଉଁ ତିନୋଟି ଗାଁ ଆମର ମୋଷ୍ଟଲି ଆମର ଅଳାସାହି ଆଉ ଗୋଟେ କ'ଣ ନୂଆଗଡ଼, ସେଇ ଦୁଇଟା ଗାଁକୁ ବି ଭିଜିଟ୍ କରିବୁ। ବର୍ତ୍ତମାନ ଏଇଟା ଖୁସି ଖବର ଯେ କାଲିଠୁ ଆଉ ସେଇ ଦୁଇଟି ଗାଁରୁ କେହି ହେଲେ ପେସେଣ୍ଟ ଆସିନାହାନ୍ତି।
ପର୍ଟିକୁଲାର ଗାଁରୁ ଆସୁନାହାନ୍ତି। ତେଣୁକରି ଆମେ ପାନୀୟ ଜଳର ଦୋଷ ଦେଇପାରିବା ନାହିଁ, ପାନୀୟ ଜଳ ଦୋଷ ଦେଇପାରିବାନି। ଯେହେତୁ ବ୍ଲକ ସାରା ଲୋକ ଆସନ୍ତି, ଆମେ ମୁଖ୍ୟତଃ ଏବେ ଦେଖାଏ ଯେଉଁ ପର୍ବଣ ଋତୁ ଚାଲିଛି, ଖାଇବା ପିଇବା ପାଇଁକା ହେଉଛି। ଆମର ଆଶା ଓ ANM ମାନେ ଅଛନ୍ତି, ତାଙ୍କ ପାଖେ ବହୁତ ମଜବୁତ ଅଛି, ପ୍ରଚୁର ପରିମାଣରେ ORS ଆଉ ବ୍ଲିଚିଂ ପାଉଡ଼ର ଅଛନ୍ତି। ସେମାନେ ସବୁ ଯେଉଁଠି ମାନେ ଡାଇରିଆ ହେଇଛି, ତାଙ୍କୁ ଯେଉଁ ଆମର ଯେଉଁ 72 ଘଣ୍ଟା ଭିତରେ ଆସୁଛନ୍ତି ଯେଉଁ ପେସେଣ୍ଟ, ସେମାନଙ୍କୁ ବି ଫଲୋଅପ୍ କରିବା ପାଇଁ କୁହାହେଇଛି ଫିଲ୍ଡ ଲେଭେଲରେ। ସେମାନଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି ଅଛି, ସେମାନେ ପୁରା ତତ୍ପର ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ପୁରା ତତ୍ପର ଆମ ହେଲ୍ଥ ଡିପାର୍ଟମେଣ୍ଟ। କିଛି ଭୟ କରିବାର ନାହିଁ, ଲୋକମାନେ ପୁରା ସଚେତନ କରାହେଇଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।